ସୁଭଦ୍ରା ଯୋଜନା ପାଇଁ ଯେଉଁ ଲେଖିଥିଲେ 50,000 ଟଙ୍କା ମିଳିବ, 5,000 ଦେଉଛନ୍ତି। ଏଇଟା କ'ଣ ଭୋଟ ବ୍ୟାଙ୍କ ପଲିଟିକ୍ସ ନୁହେଁ? ଦେଖନ୍ତୁ, ଆମ ଦେଶରେ ଭାଇଲେନ୍ସ ପାଇଁ କିଛି ଜାଗା ନାହିଁ। ଯେଉଁ ଭାବରେ ଅପୋଜିସନ୍ ରାଇଜ୍ କରୁଛି, ଅପୋଜିସନ୍ ସେମିତି ରାଇଜ୍ କରିବ ଆଉ ସରକାର ମଧ୍ୟ ରହିବନି, ସେଟା ଜାଣି ଦେଇଛନ୍ତି ବିଜେପି ଦଳ, ଯେଉଁଥିପାଇଁ କି ସେମାନେ ତାଙ୍କୁ ବରଦାସ୍ତ ହେଉନି। କୌଣସି ପ୍ଲାଟଫର୍ମରେ ସବୁଆଡ଼େ ଚେଷ୍ଟା କରୁଛନ୍ତି ଅପୋଜିସନ୍ର ଦବେଇବା ପାଇଁ, ଚାପ ପକାଇବା ପାଇଁ। କିନ୍ତୁ ଏଇଟା ତାଙ୍କୁ ଗୋଟେ ସବକ ଦିଆହେବ କି ଅପୋଜିସନ୍ ଦବିବ ନାହିଁ, ଅପୋଜିସନ୍ ଆହୁରି ଷ୍ଟ୍ରଙ୍ଗ ହେବ, ଲୋକଙ୍କର ସମସ୍ୟା ଆଗକୁ ନେଇକି ଯିବ। ଆଉ
ରାଜ୍ୟରେ ବିଜେପିକୁ 100 ଦିନ ପୁରିଲା, ଆଜି ରିପୋର୍ଟ କାର୍ଡ।
ମ୍ୟାଡ଼ାମ, ଜଣେ ଜାତୀୟ ଦଳର ବିଧାୟକ ହିସାବରେ ଆପଣଙ୍କ
100 ଦିନର ରିପୋର୍ଟ କାର୍ଡ ଆପଣମାନେ ନିଜେ ଲୋକଙ୍କୁ ଦେଖାନ୍ତୁ। 100 ଦିନ ରିପୋର୍ଟ କାର୍ଡ, 300 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ପାଇଲେ କି? କହୁଛନ୍ତି ଇଲେକ୍ଟ୍ରିସିଟି ତମେ ବଞ୍ଚାଅ। ଚିଟଫଣ୍ଡ ମନି 18 ମାସ ଭିତରେ 3 ମାସ ଚାଲିଗଲାଣି। ଏଇ ବଜେଟ୍ରେ କିଛି ନାହିଁ ଚିଟଫଣ୍ଡ ବିଷୟରେ, 12 ମାସ ଚାଲିଯିବ। ସେମିତିଆ ସୁଭଦ୍ରା ଯୋଜନା ପାଇଁ ଯେଉଁ ଲେଖିଥିଲେ 50,000 ଟଙ୍କା ମିଳିବ, 5,000 ଦେଉଛନ୍ତି। ଏଇଟା କ'ଣ ଭୋଟ ବ୍ୟାଙ୍କ ପଲିଟିକ୍ସ ନୁହେଁ? ଆଉ ରଙ୍ଗ ବଦଳି ଦେଲେ, ମିଲ୍କ ଆମର କ୍ଷୀରର ଓମ୍ଫେଡ୍ର ବଢ଼େଇ ଦେଲେ ରେଟ୍ 2 ଟଙ୍କା, 50 ଗ୍ରାମ କମେଇ ଦେଲେ। ଆଉ ସିଆଡ଼େ ଆଳୁ କହୁଥିଲେ କି ଆଳୁ ଆସୁଛି ଟ୍ରେନ୍ରେ, ଟ୍ରେନ୍ କେଉଁଠି ଅଟକିଗଲା ଆମେ ବି ଜାଣିପାରିଲୁ ନାହିଁ।
ମ୍ୟାଡ଼ାମ, ଏ ଯୋଉ 100 ଦିନ
ତ 100 ଦିନ ଭିତରେ ଲ ଆଣ୍ଡ ଅର୍ଡର, ଯେତିକି ଲ ଆଣ୍ଡ ଅର୍ଡର ଖରାପ ହେଇକି ଚାଲିଛି ଆପଣ ଜାଣିଛନ୍ତି। କାଲି ମଧ୍ୟ 2 ଦିନ ପୂର୍ବରୁ ମଧ୍ୟ ଆର୍ମି ଅଫିସରଙ୍କ ଉପରେ ଯେଉଁ ଆକ୍ରମଣ କରିଲେ। ରାଜ୍ୟପାଳଙ୍କ ପୁଅର 100 ଦିନ ଭିତରେ ମୁଁ ପଚାରିବାକୁ ଚାହିଁବୁ, ରାଜ୍ୟପାଳର ପୁଅକୁ ଆପଣ ଆରେଷ୍ଟ କଲେ କି? ତା ପାଇଁ କ'ଣ ପଦକ୍ଷେପ ନେଲେ? ତ 100 ଦିନ ଭିତରେ କିଛି କାମ ହେଇନି, ଖାଲି ବିକାଶ ସବୁ ଅଟକି ଯାଇଛି। ଆମେ ବାରମ୍ବାର ଆସେମ୍ବଲି ଭିତରେ ଦାବି କଲୁ, ଆପଣ କାମ ତ ଆରମ୍ଭ କରନ୍ତୁ, ରାସ୍ତାଘାଟର ଅବସ୍ଥା ଖରାପ। ତ ଆପଣ ରିପୋର୍ଟ କାର୍ଡ଼ରେ କ'ଣ ଲେଖା ହେଇଛି ସାର୍, ମୁଁ ପଚାରିବାକୁ ଚାହିଁବି। ରିପୋର୍ଟ କାର୍ଡ଼ ଯେଉଁ ଆଣୁଛନ୍ତି ଆପଣ, ଟିକେ ରିପୋର୍ଟ କାର୍ଡ଼ ଦେଖାନ୍ତୁ ନିଜ ନିଜର ଜାଗାରେ ଆପଣମାନେ। Public is the best person, public ହେଉଛନ୍ତି ମୁଖ୍ୟ ଯେଉଁମାନେ ଆସେସ୍ କରିପାରିବେ ରିପୋର୍ଟ କାର୍ଡ଼ରେ କ'ଣ ଲେଖା ହେଇଛି। କଟକରେ ତ ମୁଁ କହିପାରିବି ସବୁ କାମ ବନ୍ଦ ହେଇଯାଇଛି ଯାହା ଚାଲିଥିଲା। କାମ ଆରମ୍ଭ କରନ୍ତୁ। 100 ଦିନିଆ ଲୋକ ଆପଣଙ୍କୁ ଭୁଲି ପାରିବେ, ଆଗକୁ ଭୁଲିବେ ନାହିଁ। ତ ସେଇ ଭାଇଲେନ୍ସ, ସେଇ ଜୁମଲାରେ ନ ରୁହନ୍ତୁ, କାମ କରନ୍ତୁ। କଟକରେ ସେମିତି ବାରବାଟୀ ଷ୍ଟାଡିୟମ କଥା ବନ୍ଦ କରିଦେଲେ। କଟକରେ ଗଲେ ଗୋଟେ ରେଭେନ୍ସା ନାଁ ପାଇଁ ଗୋଟେ ବିବାଦ କରି ଆସିଗଲେ। ନୂଆ କ'ଣ କରିଛନ୍ତି? ଗୋଟେ ସବୁଆଡ଼େ ଯାଇକି ବିବାଦ ସୃଷ୍ଟି କରିକି ପଳେଇ ଆସୁଛନ୍ତି।
ମ୍ୟାଡ଼ାମ, ଯେତେବେଳେ ଆପଣଙ୍କ ଦଳର ନେତାଙ୍କୁ ଜୀବନ ମାରିଦେବା ଭଳି ଧମକ ଦିଆଯାଉଛି, ଆପଣ ବିଧାୟିକା ହିସାବରେ ଏବଂ ମହିଳା ହିସାବରେ ଏ ନେଇ କ'ଣ କହିବେ?
ଦେଖନ୍ତୁ, ମହିଳା ବିଧାୟକ ହିସାବରେ ଆଉ ମନ୍ତ୍ରୀ ବି ଯେଉଁଭଳି ଷ୍ଟେଟମେଣ୍ଟଟା ଦେଲେ, ଭାରତରେ ଏଇ ଷ୍ଟେଟମେଣ୍ଟର କିଛି ଜାଗା ନାହିଁ। ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ପୋଷ୍ଟ, ଏଇଟା ଗୋଟେ ପଦ, ଲୋକ ତାଙ୍କୁ ଭୋଟ ଦେଇକି ସେଇଠି ଜିତେଇଛନ୍ତି, ଗୋଟେ ଆଶାରେ ଜିତେଇଛନ୍ତି। ସେ ବସିକି ଯଦି ଭାଇଲେନ୍ସ ଦେଶରେ ସମସ୍ତଙ୍କୁ ପ୍ରୋପାଗେଟ୍ କରିବେ, ତାଙ୍କୁ ତୁରନ୍ତ ବାହାର କରାଯାଉ। ତା ପାଇଁ ଏଫଆଇଆର୍ ମଧ୍ୟ ଲଞ୍ଚ କରାଯାଇଛି। ଭାରତରେ ୟାର କିଛି ଜାଗା ନାହିଁ ଆଉ ସେ ଅପୋଜିସନ୍ ରାହୁଲ ଗାନ୍ଧୀଙ୍କ ଉପରେ ଚାପ ପକାଇ ପାରିବେ ନାହିଁ।